ଯାହା ଭିତରେ ଓଡ଼ିଶାରୁ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଚିହ୍ନଟ 5 ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ବିଦେଶ ଟ୍ରାଭେଲ୍ ହିଷ୍ଟ୍ରି ନାହିଁ। ସେ ଓମିକ୍ରନ୍ ସଂକ୍ରମିତ ବାହାରିଥିଲେ, ହାଇଦ୍ରାବାଦ ଏବଂ ରାୟପୁର ଯାଇଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣ ହୋଇଛି ବୋଲି କହିହେବ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେଭଳି କିଛି ତଥ୍ୟ ଆସିନି। ସଂକ୍ରମଣ କମାଇବାକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ସର୍ଭେଲାନ୍ସକୁ ମଧ୍ୟ ଜୋରଦାର କରାଯାଉଛି। ସମସ୍ତେ କୋଭିଡ ନିୟମ ପାଳନ କଲେ ସଂକ୍ରମଣ ରୋକାଯାଇପାରିବ। ରାଜ୍ୟରେ ଗତ 24 ଘଣ୍ଟାରେ 228 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ନାହିଁ କହିବାକୁ ଆକୁ ଯେ ଏଇଟା ଗୋଟେ ଗୋଷ୍ଠୀ ସଂକ୍ରମଣ। ସେମାନଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନଥିଲେ ବି ଅଛି, ଅଲଗା ଷ୍ଟେଟକୁ ଯାଇଛନ୍ତି, ଯେଉଁ ଷ୍ଟେଟକୁ ଯାଇଛନ୍ତି ସେଠି ବି ଅଛି, ଓମିକ୍ରନ୍ର ଲୋକମାନେ ଅଛନ୍ତି। ତେଣୁ ଏଇଟା ବହୁତ ଜଲ୍ଦି ହେବ କହିବାକୁ ଯେ ଏଇଟା ଗୋଷ୍ଠୀ ସଂକ୍ରମଣ ହେଲା କି ନାହିଁ।